ହ୍ୟାଲୋ ଭାଇ, ମଟନ୍ କ'ଣ ଖାଇବି, ଦୁଃଖର ବିଷୟ। ମୁଁ କୁକରରେ କାଢ଼ୁଥିଲି ତ ଢାକୁଣାଟା ଏଠୁ ଏଠି ଲାଗିଗଲା ଗୋଟେ ଘାସ, ଜଳୁଛି ବହୁତ ଜୋର, ଆଉ ଲାଗିଗଲା। ଫାଇନାଲି ଆମର ଘି ରାଇସ୍ ତ ହେଇଯାଇଛି, ତ ରେଡ଼ି ହେଇଯାଇଛି। ତ ଫାଇନାଲି ଆମର ଏଠି ସବୁ ମଟନ୍ ତରକାରୀ ସବୁ ବଢ଼ା ହେଇକି ରେଡ଼ି ହେଇଯାଇଛି। ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଅଲଗା ସବୁ ଭାଗ ହେଇକି ଅଛି।
ଆମେ ବାଲେଶ୍ୱରିଆ, ଆମ କଥା ବଢ଼ିଆ, ଆମେ ବାଲେଶ୍ୱରିଆ ହୋ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବି ଭଲ ଅଛି। ତ ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି ହେଉଛି, ତ ମକର ସଂକ୍ରାନ୍ତିରେ ମାଲିକ ଆମକୁ ସ୍ପେଶାଲ୍ ଦେଇଛି ଦ୍ୱିତୀୟ ଥର, ମାନେ ଆଉ ଥରେ ମଟନ୍ ତରକାରୀ। ତ ଆଜି ହେଉଛି ଆମର ମଟନ୍ ତରକାରୀ ଆଉ ତା ସହିତ ଘି ରାଇସ୍। ଦ୍ୱିତୀୟ ଥର ମୁଁ ମଟନ୍ ଖାଇବାକୁ ଯାଉଛି। ତ ପ୍ରଥମ ଥର ଖାଇଥିଲି ତ ବିରିୟାନୀ ଖାଇଥିଲି, ତ ଦ୍ୱିତୀୟ ଥର ପୁଣି ଆଜି ହେବ ଗ୍ରେଭି ହେବ। ତ ଗ୍ରେଭି କେମିତି ଲାଗୁଛି ଟେଷ୍ଟ କରିବା। ଜାଣିଲେ କ'ଣ ଭାଇ, ପ୍ରଥମ ଥର ତ ଖାଇଥିଲି, କିଛି ଜଣା ପଡ଼ୁନଥିଲା। ଏଥର ପୁଣି ଖାଉଛି, ଯଦି କୁଣ୍ଡେଇ କାଣ୍ଡେଇ କିଛି ହେଲା ତ ଆଉ ଖାଇବିନି, ଛାଡ଼ିଦେବି ପୁଣି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଏବେ ଟାଇମ୍ ହେଇଯାଇଛି 4ଟା। ତ ଏବେ ମୁଁ ଡ୍ୟୁଟି ଯାଉଛି। ତ ଡ୍ୟୁଟିରେ କ'ଣ ହେଉଛି ଆଜି, ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ରହିଲି, ପୁଣି ଦେଖା ଦୋକାନରେ। ବାଏ। ମାନେ ତ ଆରମ୍ଭ କରିବା ଚାଲନ୍ତୁ ଆଜିର ମଟନ୍ ତରକାରୀ। ତ ସେକେଣ୍ଡ ଥର ପାଇଁ ମଟନ୍ ଖାଇବୁ ଆଜି। ତ ଚାଲନ୍ତୁ ଆରମ୍ଭ କରିବା। ତ ଏପଟେ ସବୁ ପିଆଜ ବିଲାତି ସବୁ କଟା ସରିଯାଇଛି, ଏଠି ଧୁଆ ହେଉଛି। ତ ଆଜି ହେଉଛି ହେବ ମଟନ୍ ଗ୍ରେଭି, ତ ତା ସାଙ୍ଗକୁ ହେଉଛି ଘିଅ ରାଇସ୍। बड़ा बड़ा है, छोटा छोटा पीस है?
ଚିହ୍ନା ପିସ୍।
छोटा पीस। ତ ଏଇଠି ଦେଖିପାରୁଥିବ, ହେଉଛି ହେବ ଘିଅ ରାଇସ୍ ତିଆରି ହେବ। ତ ଏଇଠି ସବୁ ମସଲା ଅଛି। ଏଇଟା କ'ଣ? ଏଇଟା ସବୁ ହବ ମଟନ୍ ଗ୍ରେଭି ହେବ ଆଜି। ଆଉ ତ ଏପଟେ ଅଦା ରସୁଣ ସବୁ ପେଷ୍ଟ ହେଉଛି। ତ ଏଇଟା ହେଉଛି ଗୋଲମରିଚ ସବୁ ପେଷ୍ଟ ହେଇକି ଅଛି। हरी मिर्ची है।
ये देखो।
बाहर से लेना कैसे है?
ଦେଖିପାରୁଥିବେ ଆମ ବାବୁ ଭାଇଆ କ'ଣ କରୁଛନ୍ତି, ବ୍ରେଡ୍ ଆମଲେଟ୍।
അല്ലല്ല, അത് തന്നോളൂ. അതൊക്കെ വാതിക്കണക്കിലുണ്ട്. ഏ? ഉം. തന്നിട്ടില്ല, ആരും വക്കീലില്ല. ബ്ലോഗർമാരൊക്കെ.
ബ്ലോഗറിന്റെ പൈസ വെച്ച് ഉണ്ടാക്കിക്കൊണ്ടിരിക്കും.
കട്ടണത്തിലേക്കാണ്.
तीन हो गए ना?
कितना दिखता है?
सीटी कितना भी चलेगा वो अच्छा अच्छा सा वो करता है।
बॉयल होना चाहिए।
अरे
निकाल पाया नहीं पाया?
वो छोड़ दो, वो दूसरा डालो।
अच्छा है ना,
शी।
ତମର ଏଟା ଆମ ଛୁରୀକା ମାଷ୍ଟର।
कितना हो गया?
ନୁହେଁ, ସେକେଣ୍ଡ ଟାଇମ୍ ପାଇଁ ଆଜି ପୁଣି ମଟନ ତରକାରୀ,
आओ इधर इधर इधर।
ଘି ରାଇସ୍।
ତା ସହିତ ଘି ରାଇସ୍।
इधर।
ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। इसको खोलेगा नहीं ना?
नहीं, और एक बार।
मटन मसाला इसमें सब जाएगा।
हाँ, एक मटन मसाला मत। और एक बोलो।
बॉयल हुआ।
ऊपर में एक बूटी निकालो तब पता चलेगा सीझा है कि नहीं।
नहीं हुआ, और एक बार चाहिए। बंद करो, बंद करो।
मेरा को मैं निकला, मेरा को।
मैं निकला। ऐसा करो।
लग गया, लग गया।
ले ले गई, ले गई।
इसीलिए बोलता है मेरे को।
ଭାଇ, ମଟନ୍ କ'ଣ ଖାଇବି, ଦୁଃଖର ବିଷୟ। ମୁଁ କୁକରରେ କାଢ଼ୁଥିଲି ତ ଢାକୁଣାଟା ଏଠୁ ଏଠି ଲାଗିଗଲା ପୁରା ଝାଞ୍ଚ, ଜଳୁଛି ବହୁତ ଜୋର। ଆଉ ଏଠି ପଛରେ ଲାଗିଗଲା। ମଟନ୍ ଖାଇବି କି ତ ମୋର ମଟନ୍ ବାହାରିଗଲା। ମଟନ୍ ବି ଧୁଆ, ଆଉ ଖାଇବିନି ମଟନ୍। ହେଇଗଲା ମୋ ଲାଷ୍ଟ ଟାଇମ୍। ଆରମ୍ଭ କରିଥିଲି ନୂଆ ନୂଆ ମଟନ୍ ଖାଇବା, ଆଜି ମୋ ଲାଷ୍ଟ ହେଇଗଲା, ଆଉ ଖାଇବିନି। ହାତ ଗୋଡ଼ ପୋଡ଼ିଗଲାଣି ଚାରିଆଡ଼େ, ଆଉ ସେ ମଟନ୍ ଖାଇବି। ଦୁଃଖ ଜଳୁଛି ଭାଇ, ଜଳୁଛି। ତ ଇଏ ହେଉଛି ମଟନ୍ ତରକାରୀ। ତ କମ୍ ସେ କମ୍ ଅଧଘଣ୍ଟା ପାଖାପାଖି ଲାଗିବ ସେ ରେଡ଼ି ହେବା ପାଇଁ। ଆପଣ ହେଲେ ପୁଣି ଟେଷ୍ଟ କରିବୁ କେମିତି ଲାଗୁଛି। ଆଉ ତ ଏ ଭାଇ ହେଉଛି, ଦେଖିପାରୁ ତାକୁ, ଇଏ ଏବେ କୁଆଡ଼େ ଯାଇଥିଲା, ଆସିଲା। ସେ ଏବେ ଘି ରାଇସ୍ ବନେଇବ ଆମ ପାଇଁ। ସେ ଖାଲି ଖାଇବା ପଠେଇଲା, ସେ ଆଜି ଘି ରାଇସ୍ ବନେଇବ। ୟେସ୍ ଭାଇ, ଘି ରାଇସ୍ ରେଡ଼ି କର। ତ ଘି ରାଇସ୍ ସହିତ ମଟନ୍ ତରକାରୀ ତ ମଜା ଆସିଯିବ। କାହିଁକିନା ସେକେଣ୍ଡ ଟାଇମ୍ ଆଜି ଖାଇବି, ମାନେ ଦ୍ୱିତୀୟ ଥର ଆଜି ଖାଇବି ମଟନ୍ ତରକାରୀ। ପ୍ରଥମେ ଖାଇଥିଲି ମଟନ୍ ବିରିୟାନୀ, ଆଜି ହେଉଛି ମଟନ୍ ତରକାରୀ।
पाकले पाकले।
ପୋଡୁଛି ମୋ ହାତ, ବହୁତ ଦୁଃଖ ଲାଗୁଛି। ହଉ, ଦେଖିବା କ'ଣ ହେଉଛି। ତ ମଟନ୍ ତରକାରୀ ହେଇଯାଇଛି, ଏବେ ଆମର ଘି ରାଇସ୍ ରେଡ଼ି ହେବ। ଘି ରାଇସ୍ ପାଇଁ ଚାଉଳ ସବୁ ଧୁଆ ଧୁଇ କରୁଛନ୍ତି। ଆଉ ଇଏ ହେଉଛି କି ମଲୟାଳୀ ଚେଟା ସେରିଇല്ല, ଚେଟା நல்லா இல்ல, ଚେଟା ஃபுல்லாக சாப்பிட சாப்பிட தெரியும் செட்டாக்க.
ନା ବାବୁ। ମଲୟାଳୀ ୟା। നല്ല നല്ല സാപ്പാട് സാപ്പാട് மட்டும்.
ஆமாம், எல்லாம் சாப்பிட தெரியும். ଚିକେନ୍ ଜାସ୍ତି ସାப்பிடணும்। ତ ଏପଟେ ଆମର ଘି ରାଇସ୍ ପାଇଁ ଦେଖିପାରୁଥିବ ବିରିୟାନୀ ଚାଉଳ ଆସିଛି। ତ ବିରିୟାନୀ ଚାଉଳକୁ ଧୁଆଯିବ, ଆଉ ଧୁଆଲା ପରେ ତାକୁ ଏବେ ବଏଲ୍ କରାଯିବ ପାଣିରେ। କାହିଁକିନା ଆଜି ରବିବାର, ଆଜି ଦୋକାନ ପୁରା ଧୁଆଯିବ, ଘରର ସବୁ ଆଚ୍ଛା କ୍ଲିନିଂ ହେବ, ନହେଲେ ମାଲିକ ସବୁ ଆସିଲେ ପୁଣି ପାଟି କରିବ। ଏଗୁଡ଼ା ସବୁ ଯେତିକି ବୁଢ଼ିଆଣୀ ବସା, ଏସବୁ ସର୍ପ ଫର୍ପ ସବୁ ଚାରିଆଡ଼େ ଲାଗିବ।
ଏବେ ଦେଖିପାରୁଥିବେ, ଘି ରାଇସ୍ ପାଇଁ ସବୁ ରେଡ଼ି ହେଉଛି।
ସେଇ ତ ମୁଁ ପଚାରୁଛି। ସବୁ ଦେଇକି ଯାଇଥିଲା ବୋଧେ ଦିଘାର ଭିଡ଼ିଓ ଆଜି ଛାଡ଼ିଛି।
Chicken mutton, chicken mutton. Santosh.
ആണ്ടല്ലേ?
Rice ପଡ଼ିଲା।
പൊടിയുണ്ടല്ലോ.
ପାଣି ଜାସ୍ତିଆ।
அது வேணும். சால்ட் வரும். சால்ட்டு தான் மெயின். நல்லா சால்ட்டு தான் மெயின். சால்ட்டு கம்மியாக போடும். கம்மியாக இருக்கா?
ଘି ଘି କମିଆ।
ആ, இது சின்ன 50 ரூபா பக்கத்துலேயே.
ତ ଫାଇନାଲି ଆମର ଘି ରାଇସ୍ ତ ହେଇଯାଇଛି, ତ ରେଡ଼ି ହେଇଯାଇଛି।
കുറച്ച് നെയ്യുണ്ടായില്ല, അവിടെ പോയി.
ତାପରେ ମଟନ୍। ମଟନ୍ ବି ରେଡ଼ି, ଘି ରାଇସ୍ ବି ରେଡ଼ି।
ആ, ଟିକେ ദമ്മുണ്ടേ.
ତ ଏଠି ଘିଅ ଟିକେ କମ୍ ଅଛି। कैसे भी हो चलेगा, खाएगा।
वो मुश्किल नहीं।
ଟିକେ ଏ ଭାଇ ଟିକେ ନୂଆ ବନଉଛନ୍ତି, ଜାଣିନାହାନ୍ତି। ତ ଆଜି ଘି ରାଇସ୍ଟା ଟିକେ ଯାଉ ଯାଉ ମାନେ ଯାଉ କରିଦେଇଛନ୍ତି ହେଲା। मुश्किल नहीं, चलेगा।
हैं?
प्लास्टिक बोतल डाल दिया उसके अंदर।
ഇതെന്തിനാ
ओ भाई।
ഏത്? ആ ഉരുകിയ ഇത് എങ്ങനെ കിട്ടണം ശരി?
हैं?
ഉരുകിയ മണം കിട്ടും.
तो मेल दिया जाएगा। तो भाई ବନେଇଛନ୍ତି ଆଜି, अच्छा नहीं लगेगा तो।
ये हो गया, बंद करेगा।
हाँ, बंद कर दो।
कुरमा हो गया।
हो गया, कुरमा हो गया।
पानी डालो, पानी।
ତ ସବୁ ରେଡ଼ି। ଏବେ କାମ ସାର। ତ ସମସ୍ତେ କାମ ସାରିଦେଲେଣି, ଆଉ ମୋର ଖାଲି କାମ ବାକି ଅଛି।
इधर इसको।
क्यों? ତ ମୋର ବହୁତ କାମ ଅଛି ହେଲା। କଚରା ଏ ପୁରା କଚରା ହେଇଛି, ଏଇଟା କ୍ଲିନ୍ କରିବି ପୁରା। ଏଗୁଡ଼ା ସବୁ ଧୁଆ ଯିବ। ରେଡ଼ି। ସେ ଭାଇ ବି ତାଙ୍କର ସରିଲାଣି କାମ। ହଁ, ସରିଲାଣି ଲୁଲୁ। ଏ ଭାଇ ଗଲା ଥରକ ମଟନ୍ ହେଇଥିଲା, ସେ ଖାଇପାରିଲେନି, ସେ ଆଜି ଖାଇବେ। ତ ଭାଇ ସେ ଯେଉଁ ଘି ରାଇସ୍ଟା ବନଉଥିଲେ ଟିକେ ଯାଉ ହେଇଯାଇଛି, ତା ମନଟା ପୁରା ଦୁଃଖରେ ଅଛି। କାହିଁକିନା ଯଦି କମ୍ପ୍ଲେନ୍ ଆସିଲା ସମସ୍ତେ ତାକୁ ଗାଳି ଦେବେ, ଗାଳି ଶୁଣିବ ଆଜି ସିଏ।
ତ ଫାଇନାଲି ଆମର ଏଠି ସବୁ ମଟନ୍ ତରକାରୀ ସବୁ ବଢ଼ା ହେଇକି ରେଡ଼ି ହେଇଛି। ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଅଲଗା ସବୁ ଭାଗ ହେଇକି ଅଛି। ଆଉ ଏଇ କଢ଼ାର କିଛି ଏତିକି ବଞ୍ଚିଛି, ଆଉ ନାହିଁ। ଆଉ ଏଠି ରହିଲା ଘି ରାଇସ୍। ଘି ରାଇସ୍ ନା, ଏଟା ଖିଚିଡ଼ି ହେଇଯାଇଛି ଭାଇ। ଏ ଅବସ୍ଥା ନାହିଁ, ଘାଣ୍ଟି ଘୁଣ୍ଟାକି ଚାଉଳକୁ କ'ଣ କରିଦେଇଛନ୍ତି ଦେଖ। ଯାହା ବି ହଉ, ଯେଉଁ ଭାଇଟା ଆମ ପାଇଁ ବନେଇଛି, ବହୁତ ବହୁତ ଧନ୍ୟବାଦ। କାହିଁକିନା ସେ ବି ନୂଆ ବନଉଛି, ଜାଣିନାହାନ୍ତି। ଯେମିତି ହେଲେ ବି ବନେଇ ଦେଇଛନ୍ତି, ତ ଖାଇଦେବା କଥା। कैसे लग रहा है भाई? अच्छा है। ତ ଚାଲ, ଆମେ ବି ଟେଷ୍ଟ କରିବା। ଏ ରିଲ୍ସ ଦେଖୁଛି ଆଉ ଜଣେ। ତ କେମିତି ଲାଗୁଛି? ତ ଖାଇକି ଆମେ ଟିକେ ଏବେ ଚେକ୍ କରିକି ମଟନ୍ ତରକାରୀ। ଭଲ ଲାଗୁଛି। ଆଉ ହେଉଛି ମଟନ୍ ତରକାରୀ, ତା ସହିତ ଏଇଟା ହେଉଛି ଘି ରାଇସ୍। ତ ଘି ରାଇସ୍ ଟିକେ ଯାଉ ଯାଉ ହେଇଯାଇଛି। ତ ମସ୍ତ ଲାଗୁଛି, ସୁପର। ତ ଭଲ ଲାଗୁଛି, ସୁପର।
कैसा है? कैसा है मटन?
ଇଏ ହେଉଛି ମଟନ୍ ତରକାରୀ। ତ ଫାର୍ଷ୍ଟ ଟାଇମ୍ ନୁହେଁ, ଏଇଟା ହେଉଛି ସେକେଣ୍ଡ ଟାଇମ୍ ଖାଉଛି। ଚଳିବ, ଭଲ ଲାଗୁଛି।